କହିଲେ ମରିଗଲା, ସବୁ ବନ୍ଦ ହେଇଗଲା। ଆମର ପେସେଣ୍ଟକୁ ଆମକୁ ଦେଖେଇବନି, କେମିତି ଟ୍ରିଟମେଣ୍ଟ ହଉଛି ଆମେ ଜାଣିବୁନି, ବଞ୍ଚିଥିଲା କି ମରିଥିଲା ଆଗରୁ ସେ କଥା ଜାଣିବୁନି। ଆଉ ସବୁ କହିବେ ପୋଲିସ ବୁଝିବେ। ଆମେ ପୋଲିସଙ୍କ ପାଖକୁ ନେଇଥିଲୁ ଟ୍ରିଟମେଣ୍ଟ ପାଇଁ।
ପିଲାଟି ଏଇଠି ମେଡିକାଲରେ କାମ କରୁଥିଲା ନା ଆଉ ଏଇଠି? ହଁ, ତାହେଲେ
ଆପଣଙ୍କର ଏମ୍ପ୍ଲୟି ସିଏ ଆପଣ 15 ବର୍ଷ ହେଲା ଆପଣଙ୍କର ମେଡିକାଲକୁ ଇନଷ୍ଟ୍ରୁମେଣ୍ଟ ଯୋଗାଉଥିଲା, ଆମର ଏସି ରିପେୟାରିଂ କରୁଥିଲା।